Welcome back to my channel. Friends, ଆମେ ଆଜି ଯାଉଛୁ ପୁରୁଣା ହନୁମାନ ପାଖକୁ। ବର୍ତ୍ତମାନ ଯିବା, ଦେଖିବା। ଆଉ ମୋ ସାଙ୍ଗ ଟୁଲୁ ସେଠି ଛିଡ଼ା ହେଇଛି। ବର୍ତ୍ତମାନ ଯିବା, ସେଠି ଭେଟ ହବା। ଏଇଠୁ ଷ୍ଟାର୍ଟ ହେଲା ଗାଁଟା। ଏଇଟା ଚାହାପଡ଼ା ରାସ୍ତାରେ ବର୍ତ୍ତମାନ ଆମେ ଯାଉଛୁ। ଚାଲ। ହାଏ। ହଁ, ଆମେ ଆସୁଛୁ, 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 ଆସୁଛୁ ଆମେ। ତ ଏଠି ଏ ଗାଁର ପିଲାମାନେ ଭେଟ ହେଇଗଲେ। ତ ମତେ ସମସ୍ତେ ଜାଣିଛନ୍ତି, ଛୋଟ ଛୋଟ ପିଲାମାନେ ଜାଣିଛନ୍ତି ମତେ। ଠିକ ଅଛି, ବର୍ତ୍ତମାନ ଆମେ ଯାଉଛୁ। ଆଉ ଟୁଲୁ, କେମିତି କଣ ଲାଗୁଛି?
ଓକେ, ସବୁ ଫାଇନ୍।
ଫାଇନ୍ ନା? ଠିକ ଅଛି। ବର୍ତ୍ତମାନ ଏଇଟା ବର୍ଦିଆକୁ ରାସ୍ତା, ଆମେ ବର୍ତ୍ତମାନ ଏ ରାସ୍ତାରେ ଯିବୁ। ବର୍ତ୍ତମାନ ରାସ୍ତାଟା ଟିକେ ଖରାପ ଅଛି, କିନ୍ତୁ ମାଟି ରାସ୍ତା। କିନ୍ତୁ ଏଇଟା ପ୍ରଶାସନ ଆକୁ ନେଇଛି ଦାୟିତ୍ୱ କରିବା ପାଇଁ ରାସ୍ତାକୁ। ଆଉ କିଛି ଦିନ ମଧ୍ୟରେ ହେଇଯିବ। ବର୍ତ୍ତମାନ ଏଇଟା ହଉଛି ଗୋବରୀ ନଦୀ। ଏଇଟା ଗୋବରୀ ନଦୀ। ବର୍ତ୍ତମାନ ଭାଇ ଜଣେ ଆମର ସେଇଠି ମାଛ ଧରୁଛନ୍ତି। ବର୍ତ୍ତମାନ ଆମେ ଦେଖିବା କେମିତି କଣ ମାଛ ଧରା ହଉଛି। ଧରଣୀ ଭାଇ, ମାଛ କେମିତି କଣ ପଡୁଛନ୍ତି?
ମାଛ ବିଲକୁଲ ନାହାନ୍ତି।
ପଡୁନାହାନ୍ତି ନା?
ବିଲକୁଲ ପଡୁନାହାନ୍ତି।
ନଈ ଶୁଖିଲାଣି, କିନ୍ତୁ ମାଛ ପଡୁନାହାନ୍ତି ନା? ଏଇଟା ହଉଛି ଗୋବରୀ ନଦୀ। ଠିକ ଅଛି। ହଉ ଭାଇ, ଠିକ ଅଛି, ଧର। ଆଉ କେତେ ମାଛ ପଡିଲେ? କିଛି ନାହିଁ ନା? ଜଷ୍ଟ ଏତିକା। ହଉ ହଉ, ଠିକ ଅଛି, ଚଲା ଚଲା। ଏଇଟା ହଉଛି ଗୋବରୀ ନଦୀ। ଗୋବରୀ ନଦୀ ସାଇଡରେ ବର୍ତ୍ତମାନ ଆମେ ଯାଉଛୁ। ଏଇଟା ଗୋବରୀ ନଦୀ। ବର୍ତ୍ତମାନ ରାସ୍ତାଟା ଟିକେ ଖରାପ ଅଛି, କିନ୍ତୁ ଆମେ ବର୍ତ୍ତମାନ ଏଇ ରାସ୍ତାରେ ଯାଉଛୁ। ବର୍ତ୍ତମାନ ଟୁଲୁ ଡ୍ରାଇଭ କରୁଛି ଗାଡି। ଟୁଲୁ, କେମିତି ଲାଗୁଛି ରାସ୍ତାରେ ଗଲା ବେଳକୁ?
ରାସ୍ତା ପୁରୁଣା, ଆଗ ରାସ୍ତା ଆଉ।
ମାନେ ଏଇଟା ମୁଁ ଦେଖି ଆସୁଛି 25 ବର୍ଷ ହେଲାଣି, ଏ ରାସ୍ତା ଏମିତି ଅଛି।
ମାଟି ରାସ୍ତା, ମାଟି।
ଯେତେବେଳେ ପାଣି ଅଧିକ ହୁଏ ନଦୀରେ, ବନ୍ୟା ପାଣି ଆସେ, ନଦୀର ବନ୍ଧ ବି ଭାଙ୍ଗିଯାଏ। ଭାଙ୍ଗିଲା ପରେ ଧାନ ଫସଲ ସବୁ କ୍ଷତିଗ୍ରସ୍ତ ହୁଏ। ଆଉ ଏଇଟା ଆମ ଗାଁରେ ଯାଉଛି ବର୍ତ୍ତମାନ ଏ ଜିନିଷ। ଏଇଟା ହଉଛି ଗୋବରୀ ନଦୀ, ଏମିତି ପୁରା ଲାଗିଛି। ଆଉ ଏଇଟା ହଉଛି ଏପଟ ସାଇଡଟା ପୁରା ବିଲ, ପୁରା ଧାନ ଫସଲ ସବୁ ହେଇଛି ଏପଟ ସାଇଡଟା। ଦେଖନ୍ତୁ, ଏଇଟା ଗୋବରୀ ନଦୀ। ଗୋବରୀ ନଦୀ କୂଳରେ ଅବସ୍ଥିତ ଆମର ଯୋଉ ହନୁମାନ, ପୁରୁଣା ହନୁମାନ ଅଛନ୍ତି ନା। ଆଉ ମତେ ବହୁତ ଭଲ ଲାଗେ ଏଠି ଆସିବା ପାଇଁ, କିନ୍ତୁ ବର୍ତ୍ତମାନ ଯାଉଛି ମୁଁ। ଆମର ଯେହେତୁ ଗୋଟେ ଅସୁବିଧା ହେଇଯାଇଥିଲା, ସେ ବଡ଼ ମା ଡେଥ୍ ହେଇଯାଇଥିଲେ, ଆସିପାରିନଥିଲି। ଆଜି ବର୍ତ୍ତମାନ ମୁଁ ଯାଉଛି। ଆଉ ବର୍ତ୍ତମାନ ଏଇଟା ହଉଛି ଆମ ମନ୍ଦିର। ଏଇଟା ହଉଛି ବର୍ତ୍ତମାନ ଆମ ମନ୍ଦିର। ଟିକେ ସ୍ଲୋ ଗଲୁ।
ଏଇଟା ମନ୍ଦିର ବର୍ତ୍ତମାନ ଆମର। ଇଏ ହେଉଛନ୍ତି ଆମର ପୁରୁଣା ହନୁମାନ। ବର୍ତ୍ତମାନ ଏ ବାହାରେ 9ଟା ମୂର୍ତ୍ତି ଏଠି ପୂଜା ପାଉଛନ୍ତି। ଇଏ ବହୁତ ପୁରୁଣା ହନୁମାନ ଆମର, ଯିଏକି ଆମ ଜେଜ ଯେତେବେଳେ ଥିଲେ ସେ ସେତେବେଳେ ଏଇଠିକି ଆସୁଥିଲେ। ଆଉ ପ୍ରଥମ ଭିଡ଼ିଓରେ ଯେଉଁ ମୁଁ ପକେଇଥିଲି, ଅପଲୋଡ଼ କରିଥିଲି ପ୍ରଥମ ଭିଡ଼ିଓ, ସିଏ ହେଉଛି ଆମ ନୂଆ ହନୁମାନ, ମାନେ ନୂଆ ଗ୍ରାମ ଦେବତୀ। ତ ଇଏ ହେଉଛନ୍ତି ଆମ ପୁରୁଣା। ଆମେ ଆଗରୁ ଏଇଠି ହିଁ ଆସିକି ପୂଜା କରୁଥିଲେ ଆମ ବାପା ଜେଜ ସେମାନେ ସବୁ ଆଗରୁ ଗାଁର ବହୁତ ଲୋକ ସବୁ ସେ ଏଇଠି ଆସିକି ପୂଜା କରୁଥିଲେ। ଇଏ ହନୁମାନ ମନ୍ଦିର ଆମର। ସେପଟେ ଆମର ଗାଁ ରହିଛି। ତ ଏଇଟା ହେଉଛି ଗୋବରୀ ନଦୀ କୂଳ ଏଇଟା। ଆମେ ଏଠି ମନ୍ଦିର ବୁଲି ସାରିଲୁ, ବର୍ତ୍ତମାନ ଯାଉଛୁ ବାହାରିଲୁ ଘରକୁ ଯିବୁ। ଟୁଲୁର କ'ଣ କାମ ଅଛି କହୁଥିଲା କୁଆଡ଼େ ଯିବ ବୋଲି। ଏଇଟା ଗୋବରୀ ନଈ। ଆଉ ଏଇ ଜାଗାରୁ ଘାଇ ହେଇଥିଲା, ତ ପୁରା ଆମ ଗାଁ ଯାକେ ପାଣି ପଳେଇଥିଲା। ଆମ ଗାଁଟା ସେପଟେ ରହୁଛି, ଏଇଠୁ 1 କିଲୋମିଟର ଆମ ଗାଁ। ତ ଏପଟେ ଆମର ଛୋଟ ଗାଁଟା ରହିଯାଇଛି କିଛି ଅଂଶ। ଆମ ଘରଟା ଏଇପଟେ ରହୁଛି। ବର୍ତ୍ତମାନ ଆମେ ବାହାରିଲୁ ଘରକୁ, ମନ୍ଦିର ଦେଖି ସାରିଲୁ, ବର୍ତ୍ତମାନ ଆମେ 2 ଜଣ ଯାଉଛୁ। ଟୁଲୁ ଟିକେ ହାଇ କହିଦିଅ ଟୁଲୁ।
ହାଏ।
ଓକେ, ଠିକ ଅଛି। ତ ସାଙ୍ଗମାନେ ଗୋଟେ କାମ କରିବେ, ସବସ୍କ୍ରାଇବ, ଲାଇକ୍, ସେୟାର, କମେଣ୍ଟ କେବେ ବି ଭୁଲିବେନି। ଏ 3ଟା 4ଟା ଜିନିଷ ଭୁଲିଗଲେ ନା ଆଉ ମୁଁ ବ୍ଲଗ୍ କରିବାକୁ ବି ମୋତେ ଇଚ୍ଛା ହବନି। ଟିକେ ଦେଖିବେ ଆଉ